ଚାଷୀ ଅତ୍ୟାଚାର ବନ୍ଦ କର,
ବନ୍ଦ କର, ବନ୍ଦ କର।
କଟନୀ ଛଟନୀ ବନ୍ଦ କର,
ବନ୍ଦ କର, ବନ୍ଦ କର।
କଟନୀ ଛଟନୀ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଧାନ ମଣ୍ଡିରେ ହେଉଥିବା କଟନୀ ଛଟନୀ ଓ ଧାନ କ୍ରୟରେ ତ୍ରୁଟି ହେଉଥିବା ଦର୍ଶାଇ ଏହାର ପ୍ରତିବାଦ କରି ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରକୁ 12 ଘଣ୍ଟା ଧରି ବନ୍ଦ ଡାକରା ଦିଆଯାଇଥିଲା। ତେବେ ଭବାନୀପାଟଣାର କଂଗ୍ରେସ ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ ବିକ୍ଷୋଭକାରୀମାନେ 12 ଘଣ୍ଟିଆ ଧର୍ମଘଟ ଡାକରା ଦେଇଥିଲେ। ଆଉ ମଣ୍ଡିରେ ଧାନ କ୍ରୟରେ ସମସ୍ତ ଭୁଲ ପାଇଁ ସରକାରଙ୍କୁ ଦାୟୀ କରାଯାଇଛି।
ଇଲେକ୍ସନ ସମୟରେ ବିଜେପି ସରକାର ନିଜେ ପ୍ରତାରଣା କରିଥିଲେ ଆରୁ ସୂଚନା ଦେଇଥିଲେ ଯେ ଆମେ ବିନା କଟନୀ ଚଟନୀରେ, ବିନା ଏଫଏକ୍ୟୁରେ ଆମେ 3100 ଟଙ୍କା ଦେମୁ, ଆଉ ଏକା ସାଙ୍ଗେ ଏଟ୍ ଏ ଟାଇମ୍ ତୁମର ବୋନସ୍ର କୌଣସି ପ୍ରକାର ନାଇଁ ଥାଏ, ଏଟ୍ ଏ ଟାଇମ୍ ତୁମର 3100 ଟଙ୍କା ପଡ଼ବା ବୋଲି କହିଥିଲେ। କିନ୍ତୁ କୌଣସି ପେକ୍ସ ମଣ୍ଡିରେ କୌଣସି ତାର ସୁବ୍ୟବସ୍ଥା ନାହିଁ। ଚାଷୀ ପାଇଁ କୌଣସି ଧାନର ରକ୍ଷଣାବେକ୍ଷଣ ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତାପରେ ପେକ୍ସର ମିଲର ମାନେ ଆଉ ପେକ୍ସ ବାଲେ ମିଶିକରି ଚାଷୀକେ ହନ୍ତସନ୍ତ କରି କରି 7ରୁ 10 କେଜି ଭିତରେ ଧାନ କାଟୁଛନ୍। ତାପରେ ଅଦିନିଆ ବର୍ଷାରେ ଯେନ୍ ଭଳିଆ ସେ ମଣ୍ଡି ଧାନ ମାନେ ଗଜା ହେଇଯାଇଛି ଯେ ଦେଖିଲେ ନେଇ ସହିପାରେ ଗୋଟେ ଜଣେ ଚାଷୀ। ତ ଏଇଭଳିଆ ପରିସ୍ଥିତିରେ ଆମର୍ ସଦର ବିଧାୟକ ମହାଶୟ ଚାରିଆଡ଼େ ବୁଲିଲେ ଆଉ ଦେଖିଲେ ଯେ ନିଶ୍ଚୟ ଚାଷୀମାନଙ୍କର ବହୁତ କିଛି କ୍ଷତି ଘଟିଯାଇଛେ। ତେଣୁକରି ରାଜରାସ୍ତାକେ ନେଇ ବୁଲାଲେ ଏଇ ସରକାର ଆଉ ଆମର କଥା ନେଇ ଶୁଣେ ବୋଲିକରି ଏଇଭଳିଆ ବ୍ୟବସ୍ଥା ସେ ଆଗକେ ବଢ଼େଇ।
କିନ୍ତୁ ପୂର୍ବ ସରକାର ଥିଲେ, ସେ ବି ତ କାଟୁଥିଲେ କଟନୀ ଛଟନୀ କରି। ପୂର୍ବ ସରକାରର ଆପଣ କାଣା କହିବେ କୁହନ୍ତୁ?
ପୂର୍ବ ସରକାର ବି କାଟୁଥିଲେ, କିନ୍ତୁ ସେ ଭଳିଆ ଅନ୍ୟାୟ ଅତ୍ୟାଚାର ଭଳିଆ ନେଇ କାଟୁଥିଲେ। ଏବେ ବହୁତ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛି।
ତେବେ ଧାନ ମଣ୍ଡି ପରିଚାଳନାରେ ଦାୟିତ୍ୱହୀନତା, ଲଗାତାର ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ଏବଂ ଧାନ କ୍ରୟରେ କଟନୀ ଛଟନୀକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ। ଯାହାକି ମଣ୍ଡିରେ ବିକ୍ରି ହେଉଥିବା 50 କିଲୋ ଧାନ ବ୍ୟାଗକୁ 7 କିଲୋଗ୍ରାମ କମ୍ ଓଜନ କରି କୃଷକମାନଙ୍କୁ ପ୍ରତାରଣା କରୁଛନ୍ତି ସରକାର। ଏପରିକି 7 କିଲୋଗ୍ରାମ ଧାନ ହଡପ କରି କୃଷକମାନଙ୍କୁ କେବଳ 43 କିଲୋଗ୍ରାମ ଧାନର ଟଙ୍କା ଦିଆଯାଉଛି। ସେପଟେ ଅଖା ବ୍ୟାଗ ଏବଂ ଦଉଡ଼ି ନାମରେ କୃଷକମାନଙ୍କୁ ଏକ ପ୍ରକାର ଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। ତେଣୁ ମଣ୍ଡିରେ ଉପଯୁକ୍ତ କ୍ରୟ ପ୍ରକ୍ରିୟା ଦାବି କରି ସରକାରଙ୍କୁ ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି।
ଆପଣ ତ ଜାଣିଛନ୍, ବିଜେପି ସରକାର ଇଲେକ୍ସନ୍ ସମୟରେ କହିଥିଲା ଯେ ଆମେ 3100 ଟଙ୍କାରେ ଏ ବର୍ଷ ଧାନ ଘିନମୁ ବୋଲିକିରି। କିନ୍ତୁ ଏବେ ଦେଖାଗଲା ଯେ ପ୍ରତି ମଣ୍ଡିରେ ଆମେ ବୁଲୁଛୁ, ଆମର ବିଧାୟକ ସାଗର ଦାସ ବୁଲୁଥିଲେ, ଦେଖାଗଲା ଯେ ସବୁନେ 7 କିଲୋରୁ 10 କିଲୋ କଟନୀ ଛଟନୀ ହେଉଛେ। ତାର ମୁଖ୍ୟ କାରଣ, ତାର ପ୍ରତିବାଦ କରୁଛୁ ଆମେ। ଯେହେତୁ ସରକାର କହିଥିଲେ ଆମେ ଏଥର 31 ଦମୁ ବିନା କଟନୀ ଛଟନୀରେ, ସେତେବେଳେ ଏବେ କଥା ନେଇ କହିଥାଇ। ତେଣୁ ତାର ଆମେ ଆଜି ଡିମାଣ୍ଡ ରଖୁଛୁ ଯେ 3100 ଟଙ୍କା ସବୁ ଚାଷୀକେ ସବୁ ଧାନକେ ଦିଆଯାଉ। ତା ସାଙ୍ଗେ ସାଙ୍ଗେ ଏବେ ଯେନ୍ ଅଦିନିଆ ବର୍ଷା ହେଲା, ପ୍ରାୟ ଲୋକଙ୍କର ଟୋକନ ସମୟ ସରିଯାଉଛି। ଯେହେତୁ ମଣ୍ଡି ବି ଖୋଲିବାଟା ଲେଟ୍ରେ ଖୋଲିଲା, ଡେରିରେ ଖୋଲିଲା, ଏଇଟା ବି ଆପଣମାନେ ଜାଣିଛନ୍। ତେଣୁକରି ସବୁ ଚାଷୀଙ୍କର ଟୋକନର ସମୟସୀମା ବୃଦ୍ଧି କରାଯାଉ। ଏବଂ ଏଇ ଯେନ୍ ଅଦିନିଆରେ ଯେନ୍ତା ଧାନ କ୍ଷତି ହେଇଗଲା, ଯଦି ମଣ୍ଡି ବ୍ୟବସ୍ଥା ଭିତ୍ତିଭୂମି ଠିକ୍ ଥିତା ବୋଲେ ଚାଷୀମାନଙ୍କର ଧାନ ସବୁ ବଞ୍ଚି ଯାଇଥିତା। ତେଣୁକରି ସବୁ ମଣ୍ଡିରେ ଭିତ୍ତିଭୂମି ବ୍ୟବସ୍ଥା ଭଲ ହେବା କଥା, ତୁରନ୍ତ ସରକାର ପଦକ୍ଷେପ ନେବା କଥା। ଦେଖନ୍ତୁ, ସଦର ଯେହେତୁ ଆମର ବିଧାୟକ, ମାନ୍ୟବର ବିଧାୟକ ଜନସାଧାରଣ, ସାଧାରଣ ଚାଷୀମାନେ ଭୋଟ ଦେଇକରି ଜିତେଇଥିଲେ, ତେଣୁ ତାଙ୍କର କର୍ତ୍ତବ୍ୟ ବନୁଛି। ଆଉ ଚାଷୀ ଲାଗି ମୁଁ ଠିଆ ହେବି ବୋଲି ସେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ। ତେଣୁ ଆଜି ଯେନ୍ ପରିସ୍ଥିତି ଅସୁବିଧା ଚାଷୀଙ୍କର ଆସିଛେ, ସେଥିଲାଗି ସେ ଚାଷୀ ସମାଜ ଲାଗି ଠିଆ ହେଇଛନ୍ ଏବଂ ତାର ପ୍ରତିବାଦ ସେ ଆଗରୁ ଦାବିପତ୍ର ଦେଲେ, କଲେକ୍ଟର କହିଲେ, ସିଏସ୍ଙ୍କୁ ଭେଟିଲେ, ସରକାରକୁ ଚିଠି ଲେଖିଲେ, ନାଇଁ ହେବାରୁ ସେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିର୍ଦ୍ଦେଶ ଦେଲେ।
ଇନେ ମଧ୍ୟମ ବ୍ୟକ୍ତିମାନଙ୍କର ଲାଭ ଅଛି ବୋଲି ଆମେ ଶୁଣୁଛୁ, ଲୋକମାନଙ୍କ ଦ୍ୱାରା ଆମେ ଶୁଣୁଛୁ, ସେମାନଙ୍କୁ ଆପଣ କାଣା କହିବେ?
ନିଶ୍ଚିତ ଭାବେ ମୁଁ ନିଜେ ସଦର ବିଧାୟକ ସହିତ ବିଭିନ୍ନ ମଣ୍ଡି ଯାଇଥିଲି, ସେନେ ଆମେ ଦେଖିବାକୁ ପାଇଲୁ ଯେ ଚାଷୀ ଆଉ ମିଲର ଧାନ କିଣୁଛନ୍। ସେନେ ପ୍ୟାକ୍ସ କି ଆପଣଙ୍କର RCM RMC ନାଇଁ ଠିଆ ହେବା, ସେ ଦୁଇ ଜଣ ସଲାସୁତୁରାରେ ଯାଉଛେ। ଆର୍ ଆମର ବିଧାୟକ ତ କହିଛନ୍ ଖୋଲାଖୋଲି ଭାବେ, ଆପଣମାନେ ଦେଖିଥିବେ ବାଇଟ୍ ଦେଇଛନ୍ ଯେ ଲକ୍ଷ ଲକ୍ଷ ଟଙ୍କା ମିଲ୍ ମାଲିକ ଠାରୁ ବିଜେପିର ନେତା ମନ୍ତ୍ରୀମାନେ ଦୁର୍ନୀତି କରିଛନ୍, ଟଙ୍କା ନେଇଛନ୍, ଏଇଟା ବିଧାୟକ କହିଛନ୍।
ଉଚିତ ମୂଲ୍ୟ ଦେବା আমার ଦାବି, ଚାଷୀକୁ ଉଚିତ ମୂଲ୍ୟ ଦେବା আমার ଦାବି, আমার ଦାବି, ହାୟ ହାୟ।
ଚାଷୀ ଅତ୍ୟାଚାର ବନ୍ଦ କର,
ବନ୍ଦ କର, ବନ୍ଦ କର।
କଟନୀ ଛଟନୀ ବନ୍ଦ କର, କଟନୀ ଛଟନୀ ବନ୍ଦ କର,
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
ଇନକଲାବ ଜିନ୍ଦାବାଦ। ମଣ୍ଡିରେ କଟନୀ ଛଟନୀ ବନ୍ଦ କର, ମଣ୍ଡିରେ କଟନୀ ଛଟନୀ ବନ୍ଦ କର।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।